ଚିକେନ୍ କେଜି 100, ଲିମିଟେଡ୍ ପିରିୟଡ଼ ଅଫର। ଯଦି 100 ଟଙ୍କାରେ ଚିକେନ୍ କେଜିଏ ଚାହୁଁଛ, ତାହେଲେ ମାଡ଼ି ଆସ ଆମ ଦୋକାନ। ଖାଲି କଷିଦିଅ ଆଉ ଖାଅ। ବାସ୍, ଏତିକି ଶୁଣିବା ପରେ ଲୋକେ କ'ଣ ଆଉ ଥୟ ଧରନ୍ତି? ସିଧା ଯାଇ ହାଜର ଦୋକାନ ଭିତରେ। ଆଉ କ'ଣ ଜାଗା ଅଛି ଛିଡ଼ା ହେବାକୁ? ଯିଏ ଯେମିତି ପାରିଲେ ଯେଉଁଠି ଥିଲେ ଧାଇଁଲେ। ଏମିତିକି ଦୋକାନ ବାହାରେ ବି ବାଇକ୍ ରଖିବାକୁ ଜାଗା ନଥିଲା ଲୋକଙ୍କର। ଆହୁରି ଆଶ୍ଚର୍ଯ୍ୟର କଥା ଯେ 100 ଟଙ୍କାରେ ଚିକେନ୍ କିଲୋ ମିଳିବା କଥା ଶୁଣି 7-8 କିଲୋମିଟର ଦୂରରୁ ବି ଧାଇଁ ଆସିଲେ ଲୋକେ। ଦେଖୁନାହାନ୍ତି କେତେ ଭିଡ଼ ଆଉ କେତେ ଲମ୍ବା ଲାଇନ୍ ଲାଗିଛି ଏ ଦୋକାନରେ। ହଁ, ଏ ସୁଯୋଗ କ'ଣ ଆଉ ସବୁଦିନ ଆସେ ନା କ'ଣ? ଆଜି 100 ଟଙ୍କାରେ ଚିକେନ୍ ମିଳୁଛି ମାନେ ଛାଡ଼େ କିଏ?
ମୁଁ ବର୍ତ୍ତମାନ ଖବର ପାଇଲି ଯେ ଚିକେନ୍ କ'ଣ ଆଜି 100 ଟଙ୍କା ଲେଖା ବିକ୍ରି ହେଉଛି। ଯେ ଯେତେବେଳେ ମୁଁ ଆସି ଦେଖିଲି, ଏଠି ବର୍ତ୍ତମାନ ଲାଇନ୍ ଲାଗିଛନ୍ତି, ଗାଡ଼ି ଘୋଡ଼ା ଥୋଇବାକୁ ଜାଗା ବି ନାହିଁ। ତାପରେ ଯାହା କାଉଣ୍ଟରରୁ ମୁଁ ଖବର ପାଇଲି ଯେ ଶ୍ରାବଣ ମାସ, ଚିକେନ୍ ସେଲ୍ଟା ଟିକେ କମ୍ ଅଛି, ତେଣୁ ମାଲ ଗୁଡ଼େ ତାଙ୍କ ପାଖରେ ଷ୍ଟକ୍ ରହିଯାଇଛି, ଯାହା ମୁଁ କାଉଣ୍ଟରରୁ ଶୁଣୁଛି। ତେଣୁ ସେମାନେ କ'ଣ କଲେ ନା ମାଲ କିଛି ସେଲ୍ କରିଦେବା ପାଇଁ ଚାହିଁଲେ, ତେଣୁ ଯେଉଁଥିପାଇଁ କି ଚିକେନଟା ଆଜି 100 ଟଙ୍କା କରାହେଇଛି ଏବଂ ଲୋକ ଲାଇନ୍ରେ ନେଉଛନ୍ତି, ଖୁସିରେ ନେଉଛନ୍ତି, କିଛି ଅସୁବିଧା ନାହିଁ।
ଗତକାଲି ଆଜ୍ଞା ଶୁକ୍ରବାର ଥିଲା। ଶୁକ୍ରବାରରେ ପ୍ରାୟ ଲୋକ ଆମିଷ ଖାଆନ୍ତି। ସହଜେ ଆମିଷ ବାର, ଆଉ ତାପରେ 100 ଟଙ୍କାରେ କିଲେ ଚିକେନ୍। ଆଉ କ'ଣ କିଛି କହିବାକୁ ବାକି ଅଛି? ସମୟ ବିଳମ୍ବ ନ କରି ସମସ୍ତେ ପହଞ୍ଚୁଛନ୍ତି ଚିକେନ୍ ଦୋକାନରେ। ଶୁକ୍ରବାର ମଧ୍ୟାହ୍ନରୁ କୋଣାର୍କ ନିକଟସ୍ଥ ବଢ଼େଇ ଛକଟାରେ ଥିବା ବ୍ରୋ ମାର୍କ ଚିକେନ୍ ଫାର୍ମରେ ଚିକେନ୍ କେଜି ପିଛା 100 ଟଙ୍କା ହେବା ପରେ ଗ୍ରାହକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କୋଣାର୍କ ବଜାରରେ ସାଧାରଣ ଦୋକାନମାନଙ୍କରେ ଚିକେନ୍ କିଲୋ ପିଛା 160 ଟଙ୍କା ଥିବାବେଳେ ବଢ଼େଇ ଛକରେ ଚିକେନ୍ କିଲୋ 100 ଟଙ୍କା ଥିବା ଶୁଣି କୋଣାର୍କର ଆଖପାଖ ପ୍ରାୟ 5-7 କିଲୋମିଟର ଦୂରରୁ ଲୋକେ ଆସି ଚିକେନ୍ କିଣୁଥିବା ବେଳେ କହିଛନ୍ତି, ଆଜିର ଦିନରେ ଆଳୁ କିଲୋ ପିଛା 50ରୁ 70 ଟଙ୍କା ଅଛି, ସେଠି ଆମେ ଏବେ ବିନା ଆଳୁରେ ଖାଲି ଚିକେନ୍ କଷା କରି ଖାଇବୁ।
ଚିକେନ୍ ଆମେ ଶୁଣିଲି ଯେ 100 ଟଙ୍କା ହେଇଯାଇଛି। ଫୁଲ୍ ଏନ୍ଜୟ ଆଜି, ପୁରା ଫୁଲ୍ ଯିବ, ଖାଇବୁ ମସ୍ତି କରିକିରି। ଆଳୁ ବି 80 ଟଙ୍କା ହେଇଯାଇଛି ଯେତେବେଳେ, ଆଳୁ ନ କିଣିଲେ ବି ଚଳିବ, ଚିକେନରେ କାମ ଚଲେଇବୁ। ଶ୍ରାବଣ ମାସ ସେଇଥିପାଇଁ ବୋଧେ କମ୍ ହେଇଯାଇଛି ଆଉ।
ସେପଟେ ଫାର୍ମ ପରିଚାଳକ କହିଛନ୍ତି, ବାବୁଙ୍କ କହିବା ଅନୁସାରେ ଆମେ ସାଧାରଣ ଗ୍ରାହକଙ୍କୁ ଦିନେ 2 ଦିନ ଯାଏଁ ଏଭଳି ଦରରେ ବିକ୍ରି କରିବୁ।
ଯେହେତୁ ଶ୍ରାବଣ ମାସ ଚାଲିଛି, ତାପରେ ଆମର ବି ଷ୍ଟକ୍ ବହୁତ ଥିଲା, ତେଣୁକରି ବାବୁ କହିଲେ ଯେ ଲୋକମାନଙ୍କୁ ଦିଆଯାଉ କମ୍ ରେଟ୍ରେ, ଲୋକମାନେ ଖାଆନ୍ତୁ। ହଁ, ଆପଣମାନେ ତ ଦେଖୁଛନ୍ତି କୋଉ ଭଳିଆ ଗହଳି ହେଇଛି। ଯେହେତୁ ଲୋକ ଆଳୁ କାହିଁ 50 ଟଙ୍କା ଦେଇ ଖାଇବେ, ଚିକେନ୍ 100 ଟଙ୍କା ଦେଇ କାହିଁ ନ ଖାଇବେ?
ତେବେ ଦର୍ଶକ ବନ୍ଧୁ, କହିବାକୁ ଚାହିଁବୁ ଯେ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଆମିଷ ଦୋକାନରେ ଏବେ ଭିଡ଼ କମ୍ ରହୁଛି। ଆଉ ଏ ଚିକେନ ଦୋକାନରେ ବହୁତ ଗୁଡ଼ିଏ ଚିକେନ ଷ୍ଟକ୍ ରହିଯାଇଥିଲା, ଯାହାକୁ କମ୍ ଦରରେ ବିକ୍ରି କରିଦେବାକୁ କହିଥିଲେ ଦୋକାନ ମାଲିକ। ଆଉ ତାପରର ସ୍ଥିତି ଆପଣଙ୍କ ସାମ୍ନାରେ। ପୁରୀ ଜିଲ୍ଲା ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।